ପ୍ରଥମ ଥର ପାଇଁ ହାତୀକୁ ଏତେ ମୁଁ ପାଖରୁ ଦେଖୁଛି। ଆଉ ପ୍ରଥମ ଥର ପାଇଁ ମୁଁ ବରଗଡ଼ ଧନୁଯାତ୍ରାକୁ ଆସିଛି। ଧନୁଯାତ୍ରାକୁ କେବଳ ମୁଁ ଟିଭିରେ ଦେଖିଥିଲି, ଆଜି ପ୍ରଥମ ଥର ପାଇଁ ଆସିଛି। ଆଉ ଏଠି ଧନୁଯାତ୍ରା ଦେଖୁ ଦେଖୁ ଦେଖିଲି ଯେ ହାତୀ ଉପରେ ସମସ୍ତେ ବସୁଛନ୍ତି। ତ ମୁଁ ଭାବିଲି ଆଜି ତ ନିହାତି ଭାବରେ ହାତୀ ଉପରେ ବସିବି। ବହୁତ ଡର ଲାଗୁଥିଲା ବସିବାକୁ, କିନ୍ତୁ କହିଲି ନା ନା, ଯେମିତି ହେଲେ ଆଜି ବସି ପଡ଼ିବି। ମୁଁ କହିଲି କେତେ ଟଙ୍କା ନେଉଥିବେ ସେଇଟା ଆଗ ଭାବୁଥିଲି ଯେ କେତେ ଟଙ୍କା ନେଉଥିବେ ହାତୀ ଉପରେ ବସାଉଛନ୍ତି। ବୁଝେ ତ ବହୁତ ଶସ୍ତା, ଆଉ 100 ଟଙ୍କାରେ ହାତୀ ଉପରେ ବସୁଛନ୍ତି। ମୁଁ ଆଗେ କହିଲି, ବହୁତ ଡର ଲାଗୁଥିଲା ବସିବାକୁ। ମୁଁ କହିଲି ନା ନା ଆଜ୍ଞା, ବସି ଯେମିତି ହେଲେ ବସିବି। ହାତୀ ତ କେବେ ପାଖରୁ ଏତେ ପାଖରୁ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ଦେଖୁଛି। ଆଉ ହାତୀ ଉପରେ ବସିବାର ସୁଯୋଗ ମିଳୁଛି, ତ କେବେ ସେ ସୁଯୋଗ ଛାଡ଼ିବିନି। ଆଜି ବସିବାଟା ଥୟ। ତେଣୁ ମୁଁ ହାତୀ ଯିଏ ବସଉଥାନ୍ତି ତ ତାଙ୍କୁ କହିକି ସାଙ୍ଗେ ସାଙ୍ଗେ ହାତୀ ଉପରେ ଚଢ଼ିଗଲି। ଆଉ ମୋ ହାତୀ ଉପରେ ଚଢ଼ିବା ତ ବହୁତ ବଡ଼ ମୁସ୍କିଲ ଥିଲା। ସିଏ ପୁରା ଗୋଟେ ଦଉଡ଼ି ତା ଲାଞ୍ଜ ପାଖରେ ଅଛି, ଆଉ ସେ ଲାଞ୍ଜକୁ ପୁରା ଧରିକି ତମକୁ ଯେମିତି ରୋପିଂ କଲା ଭଳିଆ ଚଢ଼ିବାକୁ ପଡ଼ୁଥିଲା। ଆଉ ମୋତେ ଲାଗିଲା ଯେମିତି ଖସି ପଡ଼ିବି ଆଉ ଏଇଠି ପଡ଼ିଛି। ବହୁତ କଷ୍ଟରେ ଚଢ଼ିଥିଲି, ଏମିତି ହେଇଥିଲା। ଆଉ ଉପରେ ବସିବାକୁ ବହୁତ ବଢ଼ିଆ ଲାଗୁଥିଲା। ମାନେ ପୁରା ସେଇଠି ଏତେ ଲୋକଙ୍କ ଭିତରେ ହାତୀ ପୁରା ଯେମିତି ସି ବିଚ୍ରେ ଓଟ ଉପରେ ବସିଥିଲେ ଯେମିତି ପାଖରେ ଲୋକ ବୁଲୁଥିବେ, କିଛି ହେଉନଥିବେ, ତ ସେମିତି ହାତୀ ଉପରେ ବସିଛେ, ପାଖରେ ସେଇଠି ଲୋକ ବି ବୁଲୁଛନ୍ତି ଆଉ ଲୋକ ଯାଇକି ଛୁଉଁଛନ୍ତି, ଫଟୋ ଉଠଉଛନ୍ତି, ମାନେ ପୁରା ଯେମିତି ପୋଷା ହାତୀ ଇଏ। ହାତୀ ଉପରେ ବସିକି ବହୁତ ବଢ଼ିଆ ଲାଗିଲା। ଆମେ ବରଗଡ଼ରେ ପହଞ୍ଚିଲା ବେଳକୁ ହେଇଯାଇଥିଲା ରାତି 9ଟା। ଆଉ ଏଇ 9ଟା ବେଳକୁ ପହଞ୍ଚିଲା ବେଳକୁ, ଆମେ ଯେତେବେଳେ ପହଞ୍ଚିଲୁ, ଲୋକ ସବୁ ଯାତ୍ରା ସାରିକି ବୁଲିକି ଆସୁଥିଲେ। ତ ଆମେ ଆଉ ବେଶୀ କିଛି ବୁଲିନୁ, କେମିତି କୁଆଡ଼େ କ'ଣ ହେଇଛି ଟିକେ ଦେଖିବୁ ବୋଲି ତ ଖାଲି କିଲିବିଲି ହେଇକି କିଲିବିଲି ହେଇକି ଦୌଡ଼ିଲୁ। ଆଉ ଏମିତି ବୁଲି ବୁଲି ଟିକେ ଯାତ୍ରା ଫାତ୍ରା ସବୁ ଦେଖି ତାପରେ ଆମେ ପହଞ୍ଚିଲୁ ଯାଇ ଯେଉଁଠି ମହାରାଜା କଂସଙ୍କର ଦରବାର ଲାଗିଛି। ଆଉ ସେଠି ପୁରା ଗୀତ ଫୀତ ଚାଲିଛି ଆଉ ସମ୍ବଲପୁରୀ ଡାନ୍ସ ବି ମଝିରେ ମଝିରେ ହେଉଛି, ଆଉ ସେଇ ତାଳେ ତାଳେ ଲୋକ ଡାନ୍ସ କରୁଛନ୍ତି। ତ ସେଇଠି ଆମେ ଦେଖିଲୁ, ସେଇଠି ହାତୀ ଥିଲା, ସେଇଠି ମୁଁ ବସିଲି। ଆଉ ଆମେ ବେଶୀ କିଛି ବୁଲାବୁଲି କରିନୁ। ଏବେ ଦେଖନ୍ତୁ କଂସ ଦରବାର କେମିତି ଚାଲୁଛି।
ଇତିହାସ ପୃଷ୍ଠାରୁ ଏ ହେଉଛି ସେନାପତି ଚନ୍ଦ୍ର ପ୍ରତାପର ଅଖଣ୍ଡ ପ୍ରତିଜ୍ଞା।